4 ତାରିଖ ଦିନ ଭୁବନେଶ୍ୱର ଅଶୋକନଗର ସ୍ଥିତ ହୋଟେଲ ରୟାଲଠାରେ ମୁନ୍ ଟିଭି ମୁଭିସ୍ର ଦୁଇଟି ନୂଆ ଚଳଚ୍ଚିତ୍ର ତୁ ଚଗଲି ମୁଁ ଚଗଲା ଏବଂ କାଳିଆ ଦ ଫାଇଟରମ୍ୟାନ୍ର ପୋଷ୍ଟର ରିଲିଜ୍ ହୋଇସାରିଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶଶି କୁମାର ସାହୁ ଯୋଗ ଦେଇଥିବା ବେଳେ ପ୍ରଯୋଜକ ସଚିକାନ୍ତ ଜେନା ଓ ନିର୍ଦ୍ଦେଶକ ବିନି ପଟ୍ଟନାୟକଙ୍କ ମିଳିତ ପ୍ରଯୋଜନାରେ ଏହି ଦୁଇ ଚଳଚ୍ଚିତ୍ରର ପୋଷ୍ଟର ରିଲିଜ୍ ହୋଇଥିଲା। ଏହି ଅବସରରେ ସଂଳାପକାର ଡକ୍ଟର ରଜନୀ ରଞ୍ଜନ, ପ୍ରଯୋଜକ ଟୁନା ଦ୍ୱିବେଦୀ, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ, ପ୍ରଯୋଜକ ବିନୋଦ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ଫିଲ୍ମ ଯେଉଁଠି ଝିଅଟା ଆମର ରହିଛି ତୁ ଚଗଲି ମୁଁ ଚଗଲା ଆଉ କାଳିଆ ଦ ଫାଇଟ୍ ମାଷ୍ଟର, ଏଇ ଦୁଇଟା ଗୋଟେ ହେଲା ପୁରା ଆକ୍ସନ୍ ମୁଭି ଆଉ ଗୋଟେ ହେଲା ପୁରା ରୋମାଣ୍ଟିକ୍ ମୁଭି। ଦୁଇଟା ସମ୍ପୂର୍ଣ୍ଣ ଭିନ୍ନ ଏବଂ ଆଶା କରୁଛୁ ଏ ଦୁଇଟା ସମ୍ପୂର୍ଣ୍ଣ ଭିନ୍ନ କାହାଣୀକୁ ନେଇକି ତିଆରି ହେବ। ଏ ଲୋକଙ୍କୁ ଦୁଇଟା ଏକ ଭଲ, କାରଣ ଆମେ ମିକ୍ସ ଜିନିଷ ଦେବା ପାଇଁ ପ୍ରସ୍ତୁତ କରୁଛୁ ଏବଂ ଏଇଟା ନିଶ୍ଚିତ ଲୋକମାନେ ଗ୍ରହଣ କରିବେ ବୋଲି ଆଶା କରୁଛି।
ସତ କଥା କହିବାକୁ ଗଲେ ମୁଁ ଫିଲ୍ମ ହେଉଛି ଜାଣିଥିଲି, ମାନେ ନାଁଟା ବି କାଳିଆ ବୋଲି ମୁଁ ଆଜି ଜାଣିଲି। ମୁଁ ବସିଥିଲି ସିଟିଂ ବସି, ଆମେ ଆକ୍ଚୁଆଲି ଏପର୍ଯ୍ୟନ୍ତ ସିଟିଂରେ ବସିନାହିଁ। ତେଣୁ ସିଟିଂରେ ବସିଲା ପରେ ମୁଁ ସବଜେକ୍ଟ ଜାଣିବି କ'ଣ ହେଇଛି। ନିହାତି ନାଁଟା ଦମଦାର ଅଛି, ତ ନିହାତି ମୋ ପାଇଁ ଗୀତ ମଧ୍ୟ ଡିଫିକଲ୍ଟ ହେବ ମୁଁ ଆଶା ରଖୁଛି। ଆଉ ତେବେ ଚେଷ୍ଟା କରିବି ନିହାତି ସବୁ ଡିଫିକଲ୍ଟକୁ ସହଜ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ମୋ ଜୋନରେ ମୁଁ ନିହାତି ଗୀତ କରିବି, ଆଉ ଯାହା ସବଜେକ୍ଟ ମାଗିବ ସେ ଅନୁସାରେ ଗୀତ କରିବି। ଚେଷ୍ଟା କରିବି ଯେ ଆପଣମାନଙ୍କୁ ଗୀତରେ ମୁଁ ଫୁଲ୍ ଆଟେଣ୍ଡ କରିବା ପାଇଁ।
ତୁ ଚଗଲି ମୁଁ ଚଗଲା ଗୋଟେ ଟିନେଜ୍ ଲଭ୍ ଷ୍ଟୋରିକୁ ନେଇକି ଆମେ କରିଛୁ। ଆଉ କାଳିଆ ଦି ଫାଇଟର ମ୍ୟାନ୍ ସେଇଟା ଗୋଟେ ଟୋଟାଲ୍ ଆକ୍ସନ୍ ମୁଭି, ଗୋଟେ ଭିନ୍ନ ରୂପରେ ରାଜବୀରକୁ ଆମେ ଗୋଟେ ଭିନ୍ନ ରୂପରେ ତାକୁ ଦେଇଛୁ। ତାଙ୍କର ଯେଉଁ ଆକ୍ସନ୍ ଫାଇଟ୍କୁ ଆକ୍ସନ୍ ମୁଭିଟା ସେଇଟା। ଆଉ ଦୁଇଟାକ ଡିଫରେଣ୍ଟ ଫିଲ୍ମ, ଲୋକଙ୍କୁ ଭିନ୍ନ ଭିନ୍ନ ସ୍ୱାଦ ଦେବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁ। ଆଉ ସେଇଟା ଗୋଟେ ପ୍ରୟାସ କରୁଛୁ, ଚେଷ୍ଟା ତ କରିଛୁ ଭଲ ଲାଗିବ ଲୋକଙ୍କୁ ଦେଖିଲେ ପରେ ଆପଣ କମ୍ପ୍ଲିଟ୍ ହେଲା ପରେ ନିଶ୍ଚୟ ଜାଣିପାରିବେ।
ଜବରଦସ୍ତ ସଂଘର୍ଷ ହେବ, କାହିଁକିନା ମୁଁ ତ ବଢ଼େଇକି କହିବାକୁ ବି ଚେଷ୍ଟା କରୁନି, ସେଇଟା ଭଲ ନୁହଁ। ଆଉ ପ୍ରଥମ ଥର ପାଇଁ ମୁଁ ଭାବୁଛି ଯେ ମାନେ ଓଡ଼ିଆ ମୁଭିକି କପି କରିବେ ବାହାରେ। ଆଜି ପର୍ଯ୍ୟନ୍ତ ଓଡ଼ିଆ ମୁଭି, ତେଲୁଗୁ ମୁଭି ହେଉ ୟା ହିନ୍ଦୀ ମୁଭି ହେଉ, କପି ହେଉଛି, କିନ୍ତୁ ଓଡ଼ିଆ ଷ୍ଟୋରିକୁ ମୁଁ ଭାବୁଛି ଏଇ କାଳିଆ ଷ୍ଟୋରିକୁ ବାହାର ତେଲୁଗୁ ହେଉ ହିନ୍ଦୀ ହେଉ କପି କରିବେ। କାରଣ ଏଇ ଯେଉଁ ଷ୍ଟୋରିଟା ସମ୍ପୂର୍ଣ୍ଣ ଗୋଟେ ଭିନ୍ନ ଷ୍ଟୋରି, ଯେଉଁଟାକି ଗୋଟେ କୁକୁର ସଦୃଶ ହିରୋ ରହୁଛି, ଭିଲିଆନ୍ ପାଖରେ ଗୋଟେ କୁକୁର ସଦୃଶ ହେଇକି ରହୁଛି ହିରୋ ଯିଏ। ଆଉ ତ ମୁଁ ଷ୍ଟୋରିଟାକୁ ଆଉ ମୁଁ କହିପାରିବିନି, ସେଇଟା ପରେ ଆପଣ ଦେଖିଲେ ଜାଣିବେ।
ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଏଇ ମୁଭିକୁ ନେଇକି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁ ଏ ମୁଭିଟି। ତ ଆମମାନଙ୍କର ପରିଶ୍ରମ ରହିବ, ହାର୍ଡ଼ୱାର୍କିଂ ରହିବ, ତ ଆମେ ଭାବୁଛୁ ଆପଣଙ୍କୁ ଯେମିତି ଭଲ ଗୋଟେ ମୁଭି ଭେଟିବାକୁ। ତ I Hope ଭଲ ହଉ।
ନମସ୍କାର, ମୁଁ ଅଭିନେତ୍ରୀ ଦିବ୍ୟା। ଖୁବ୍ ଶୀଘ୍ର ଏକ ନୂଆ ପ୍ରୋଜେକ୍ଟ କାଳିଆରେ ମୁଁ ଅଭିନୟ କରିବାକୁ ଯାଉଛି ଆଜ୍ ଏ ସେକେଣ୍ଡ ଲିଡ୍। ଆପଣମାନେ ଆମକୁ ଢେର ସାରା ଭଲ ପାଇବା ଏବଂ ଢେର ସାରା ଗୁଡ଼ ୱିଶେସ୍ ଦିଅନ୍ତୁ। Thank you.